ଭୋକ ବି ଲାଗିଲାଣି, ଯଦି କଟକ ଆସି ଦହିବରା ନ ଖାଇଲି ତାହେଲେ ଭଲ ଲାଗିବନି। ଏଠି କଟକରେ ଭଲ ଦହିବରାଟା କୋଉଠି ମିଳିବ କହିଲେ?
ଗାଁରୁ ଆସିଛ ବୋଧେ?
ହଁ, ଟିକେ ସେଇଭଳିଆ।
ବାଁକୁ ଯାଇ ଡାହାଣକୁ ଯିବ, ରଘୁ ଦହିବରା।
ମଲା, ଏଇଟା ପଚାରିବା କଥା, ବାଁକୁ ଯାଇ ଡାହାଣକୁ ଯିବ।
ଭାଇ, ରଘୁ ଦହିବରା ଭାଇଙ୍କ ଘରଟା କୁଆଡ଼େ?
ବାଁକୁ ଯାଇ ଡାହାଣକୁ ଯିବେ।
ବାହାକୁ ଯାଇ ଡାହାଣକୁ।
ଇଏ ଆଚ୍ଛା, ରଘୁ ବାବୁ ଯୋଉ ଦହିବରା କରନ୍ତି ତାଙ୍କ ଘରଟା କୋଉଠି?
ବାଁକୁ ଯାଇ ଡାହାଣକୁ।
ବାଁକୁ ଯାଇ ଡାହାଣକୁ। ଆଚ୍ଛା, ହଉ। ଆଚ୍ଛା ଭାଇ, ଏଠି ବାଁକୁ ଯାଇ ଡାହାଣକୁ କ'ଣ ଏତେ ଫେମସ୍?
ବାଁକୁ ଯାଇ ଡାହାଣକୁ।
ସମସ୍ତେ କହୁଛନ୍ତି ବାଁକୁ ଯାଇ ଡାହାଣକୁ। ଆରେ, ସିଏ ତ ନଥିଲେ କିଛି ହବ ନାହିଁ। ଆଉ ବାଁକୁ ଯାଇ ଡାହାଣକୁ କାହାକୁ ପଚାରିବି? ଆରେ ଆଜ୍ଞା, ନମସ୍କାର, ନମସ୍କାର।
ନମସ୍କାର।
ସମସ୍ତଙ୍କୁ ପଚାରିଲି, ସମସ୍ତେ ଗୋଟିଏ କଥା କହୁଛନ୍ତି, ବାଁକୁ ଯାଇ ଡାହାଣକୁ। ଏଠି ଯୋଉ ଫେମସ୍ ଆମ ରଘୁ ଦହିବରା ବାବୁ, ତାଙ୍କ ଘରଟା କୋଉଠି କହିଲେ?
ଏଇ ଘର ଗଳି ଭିତରେ।
ଆପଣ ଜାଣିଛନ୍ତି ତାଙ୍କୁ?
ଏ ଆମରି ଘର ପରା।
ଆପଣ ଘର? ତାହେଲେ ହଜିଲା ବଳଦ ଖୋଜିଲା ଥାଇ, ମୁଁ ତ ଆପଣଙ୍କୁ ଖୋଜୁଥିଲି। ଆସନ୍ତୁ, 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 ମୁଁ ତ ଆପଣଙ୍କୁ ଖୋଜୁଥିଲି, ଆଉ ଏଇ ତ ଦେଖା ହେଇଗଲା। ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଉଚ୍ଚ କୋଟିର ଘର, ବଢିଆ ମନମୁଗ୍ଧକର, ବାহ ବଢିଆ ହେଇଛି। ଆପଣଙ୍କର ଏଇଠି ସବୁ ବ୍ୟବସ୍ଥା ହୁଏ, ଦହିବରା ସବୁ ଏଇଠି ରନ୍ଧାରନ୍ଧି କାର୍ଯ୍ୟକ୍ରମ, ପ୍ରସ୍ତୁତି କାର୍ଯ୍ୟକ୍ରମ ଆରମ୍ଭ ହୁଏ। ଆଚ୍ଛା, ଏମିତି କେବେ ହେଇଛି ଆପଣ ଦହିବରା କରିଛନ୍ତି, କୁଣିଆ ଘର ଡାକିଛନ୍ତି ବାହାଘରକୁ, ଆପଣ ଖାମରେ ପଇସା ନ ପୁରେଇକି ଦହିବରା 2 ପ୍ୟାକେଟ୍ ପାର୍ସଲ କରି ଦେଇ ଦେଇଛନ୍ତି, ସେମିତି କେବେ ହେଇଛି?
ନାଇଁ, ସେ ଆମର
ନାଇଁ, ଆପଣଙ୍କର ୱାର୍ଲଡ ଫେମସ୍ ନା, ମୁଁ ସେଥିପାଇଁ ପଚାରିଲି। ମାଇଣ୍ଡ କଲେ କି?
ନା ନା ନା, ମାଇଣ୍ଡ କରି।
ନାଇଁ, କ'ଣ ଏ ତ ଆମ ଘର କଥା, କ'ଣ ଅଛି ଏଥିରେ? ଆଜ୍ଞା, କ'ଣ କେମିତି ପ୍ରସ୍ତୁତି କରନ୍ତି?
ଏଇ କଥା କାମ ଚାଲିଛି, ଚାଲ ଦେଖିବ
ହଁ, ମୁଁ ସେଇଟା ଜାଣିବା ପାଇଁ ଯିବି, କ'ଣ କେମିତି ପ୍ରସ୍ତୁତି କରନ୍ତି, କେତେ ଭାବରେ ଲୁଣ ଲଙ୍କା ପକାନ୍ତି।
ସବୁ ଜିନିଷ ଯାହା ଯେମିତି।
ଚାଲନ୍ତୁ ଦେଖିବା ଟିକେ, ଆସନ୍ତୁ।
ଆସନ୍ତୁ।
ଆଜ୍ଞା, ଆପଣଙ୍କ ଦହିବରା କହିଲେ ବର୍ତ୍ତମାନ ସାରା ବିଶ୍ୱ ଜାଣୁଛି। ଏ ଦହିବରା କେବେଠୁ ଆରମ୍ଭ ହୋଇଥିଲା?
ଦହିବରା ଆଜ୍ଞା ଆରମ୍ଭ ହେଲାଣି 50 ମସିହା ଇଏରୁ।
ମାନେ 1950।
ହଁ, 1950ରୁ ଆରମ୍ଭ ହେଲାଣି।
ତାମାନେ ଇଂରେଜ ଖାଇକି ବି ଯାଇଛନ୍ତି ଏଠୁ।
ଖାଇଥିବେ।
ସେ ଯେଉଁ ଯେମିତି ଗୋଟେ କୌଣସି ବେପାର ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଲୋକଙ୍କୁ ଡାକିବାକୁ ପଡ଼େ, ଦହିବରା କି କ'ଣ, ଆମର ଯିଏ ଗଳିରେ ପାଖରେ ତାଙ୍କର ମାନ୍ୟତା ହେଉଛି ଏ ଦହିବରା, ଏଇ ଯେଉଁ ଜିନିଷଟା ଆପଣଙ୍କୁ ପ୍ରଥମେ ସେମିତି ଷ୍ଟାର୍ଟ କରିବାକୁ ପଡ଼ିଥିଲା ନା କେମିତି କ'ଣ?
ନା ନା ନା, ସେମିତି ଡକା ଡକି ନାହିଁ।
ହଁ ଆଜ୍ଞା,
ବାପା ଯାଉଥିଲେ ଆଗେ କଟକ ଟାଉନ୍ ସାରା ବୁଲିକିନି, ଗୋଡ଼ରେ ଚାଲି ଚାଲିକିନି ବୁଲିକିନି ବେପାର କରୁଥିଲେ।
ଆପଣ କେବେଠୁ ଏ ସଂସ୍ଥାକୁ ପୁଣି ଆପଣ ଚଳେଇଲେ?
ଆମେ 25 ବର୍ଷ ଉପରେ ହେଲୁଣି ଆମେ କରୁଛୁ। ବାପା ଥିଲେ, ଆମେ ତାଙ୍କ ମିଶିକି କରୁଥିଲୁ।
ଆଜ୍ଞା, ଆପଣ ଚାହୁଁଛନ୍ତି ଆପଣଙ୍କ ପରେ ଆପଣଙ୍କ ପୁଅ ବି କାନ୍ଧ ବଢ଼ାନ୍ତୁ?
କ'ଣ ହେବ ସେ ତ କହିହେବ,
ହଁ, ସେ ସମ୍ଭାଳି ପାରିବେ କି?
ସମ୍ଭାଳିବେନି କ'ଣ ଅଛି ଆଉ, ସେ ତ ପରମ୍ପରା ଚାଲିଲା। ଆଉ ବଗୁଲିଆ ଟିକେ।
ସେ ଟିକେ ବଗୁଲିଆ ଅଛି ନା କ'ଣ? ନାଇଁ, ଏତେ ଇଏ ଯେଉଁ ଜିନିଷ କହୁଛନ୍ତି, ଆପଣଙ୍କର କେତେ ଜଣ ଲାଗୁଛନ୍ତି ପରିବାରରେ? ଆପଣଙ୍କର
ଆମେ ପରିବାରରେ 11 ଜଣ ଅଛୁ, ଆଉ ଜଣେ ଦୁଇ ଜଣ ଲୋକ ରଖିକି।
11 ଜଣ ଅଛନ୍ତି।
ହଁ, ଆଉ
ଆଉ ତାହେଲେ ଆକୁ ପରିବାର କାହିଁ କହୁଛନ୍ତି, ବ୍ଲକ ଘୋଷଣା କରିଦିଅନ୍ତୁ, 11 ଜଣ ଅଛନ୍ତି।
ଆମ ଜଏଣ୍ଟ ଫ୍ୟାମିଲି, ବାପା ଦାଦା ଜଏଣ୍ଟ ଅଛୁ, ସେଥିପାଇଁ ଆମେ 11 ଜଣ 12 ଜଣ ଅଛୁ।
ଆଜ୍ଞା, ଜଏଣ୍ଟ ଫ୍ୟାମିଲି। ନା, ଭଲ ଭଲ ଭଲ। ଟିକେ ବାକି ଖାଉଛି, ଏମିତି କେବେ ହେଇଛି କି?
ଏ ସେମିତି କିଏ କେମିତି
ତା ଦେହରେ ଲଙ୍କା ଗୁଣ୍ଡ ଟିକେ ଲଙ୍କା ଅଧିକ ଦଳିକି ଦେଇ ଦେଇଛନ୍ତି, ତା ପରଦିନ ସେ ପଇସା ଫେରେଇଛି, ସେମିତି କେବେ ହେଇଛି?
ନା ନାଇଁ ସେମିତି।
ଆଜ୍ଞା, କେମିତି କ'ଣ ଏହାର ପ୍ରସ୍ତୁତି ହୁଏ ଟିକେ ଆମକୁ ଯଦି ପୁରା ପ୍ରାଞ୍ଜଳ ଭାବରେ କୁହନ୍ତୁ, କେମିତି କ'ଣ ପ୍ରସ୍ତୁତି ହୁଏ?
ରାତିରେ ଆଜ୍ଞା ବିରି ଚାଉଳ ତିନ୍ତା ଥାଏ, ପାଣି ଦେଇକି ତିନ୍ତା ଥାଏ, ବତୁରେଇ ଦେବେ।
ରାତିରେ ବତୁରେଇ ଦିଅନ୍ତି ବିରି ଆଉ ଚାଉଳ। ହଁ, ତାପରେ?
ସକାଳୁ ଉଠିକି ତାକୁ ମେସିନ୍ ଅଛି, ମେସିନ୍ରେ ବଟାଯାଏ।
ଆଚ୍ଛା, ତାପରେ ମେସିନରେ ବାଟିଦେଲେ, ଓକେ।
ବାଟିଦେଲେ, ବାଟା ହେଲା ପରେ ବାହାର କରି ତାକୁ ସେଇଟା ଲୁଣ ପକେଇକିନି ଫେଣ୍ଟା ହୁଏ।
ତାପରେ? ଆଚ୍ଛା, ବଟା ହେଲା ପରେ ତାକୁ ପୁଣି ଫେଣ୍ଟି ଦେଲେ, ତାପରେ
ଫେଣ୍ଟି ଦେଲେ, ଫେଣ୍ଟି ଦେଲା ପରେ ଆଣିକିନି ଛଣାଛଣି ହୁଏ।
ଛଣାଛଣି କରିଦେଲେ। ଇଏ ପ୍ରସ୍ତୁତି ଆରମ୍ଭ ହୁଏ କେତେବେଳକୁ, ସରେ କେତେବେଳକୁ?
ଭିତରେ ରାତିରେ ତ ଗଲା ଇଏ, ସକାଳୁ ଆରମ୍ଭ।
ରାତିରୁ ଆରମ୍ଭ, ଇଏ ରାତିରୁ ଆରମ୍ଭ, ଶେଷ ହୁଏ?
ହଁ, ରାତିରେ ଇଏ ହେଲା। ସକାଳୁ ଯେତେବେଳେ ଇଏ ଛଣା ହୁଏ 8ଟାରୁ ଛଣା ହେବ 1 ପର୍ଯ୍ୟନ୍ତ।
ଆଜ୍ଞା ଆଜ୍ଞା, ସବୁଦିନ ସପ୍ତାହକ 7 ଦିନ ନା କୋଉଦିନ ଗୋଟେ ବନ୍ଦ ଥାଏ?
7 ଦିନ ନାହିଁ, ବନ୍ଦ କେବଳ ଏବେ ଆମ ସାହି ଏରିଆଟା ବନ୍ଦ ରହୁଛି 28 ତାରିଖ, 28 ତାରିଖ ବନ୍ଦ ରହୁଛି, ନହେଲେ ଆଗରୁ ବନ୍ଦ ରହୁନଥିଲା।
କେଉଁ ବର୍ତ୍ତମାନ ଆପଣଙ୍କର ଏତେ ଫେମସ୍ ଯେ କୋଉ କୋଉ ସିନେମା ତାରକା, କୋଉ କୋଉ ନେତା ଆପଣଙ୍କର ଦହିବରା ଖାଇବାକୁ ଆସୁଛନ୍ତି?
ସମସ୍ତେ ଆଜ୍ଞା ଆସନ୍ତି, ଆଉ କିଏ କିଏ କହିବ।
ସମସ୍ତେ ଖାଇବାକୁ ଆସୁଛନ୍ତି। ଦହିବରା ଆଜ୍ଞା ସବୁ ଜାଗାରେ ମିଳୁଛି, ଆପଣ ଭୁବନେଶ୍ୱରରେ ଖାଆନ୍ତୁ, କଟକରେ ଖାଆନ୍ତୁ, ଯେକୌଣସି ଜାଗାରେ ସବୁ ଜାଗାରେ ଦହିବରା ମିଳୁଛି। କିନ୍ତୁ ଆପଣଙ୍କର କ'ଣ ସ୍ୱତନ୍ତ୍ର ଦହିବରା ଯେଉଁଟା ଆଜି ଆପଣଙ୍କୁ ନାଁଟାକୁ ଏତେ ଉଚ୍ଚକୁ ଉଠେଇଛି?
ଦହିବରା ଆଳୁଦମ କହିଲେ କେବଳ ଦହିବରା ଆଳୁଦମ।
ଆଜ୍ଞା,
ବର୍ତ୍ତମାନ ଅନ୍ୟମାନେ ଯେଉଁମାନେ କଲେଣି ସେ ଘୁଗୁନି, ପିଆଜ, ସେଉ ଏସବୁ ଦିଆହେଉଛି, ସେ ଚାଟ୍ ଟାଇପ୍ର ହେଇଯାଉଛି ଆଜ୍ଞା।
ହଁ ଆଜ୍ଞା।
ଆମର କିନ୍ତୁ କେବଳ ଦହିବରା ଆଉ ଆଳୁଦମ।
ନାଇଁ, ମସଲାଟା କ'ଣ ମିଶାନ୍ତି ଯେଉଁଥିପାଇଁ ଆପଣଙ୍କର ଏତେ ଟେଷ୍ଟ?
ମସଲା ଆଜ୍ଞା ସବୁ ବଟା ମସଲା ସବୁ, ଜିରା, ପୋସ୍ତକ, ଧନିଆ, ଗୋଲମରିଚ, ତାପରେ ଅଦା, ରସୁଣ, ପିଆଜ ଏଇସବୁ।
ବଟା ମସଲା। ହୁଁ, ହଁ, ଯେଉଁ ମାର୍କେଟରେ ଯେଉଁ ରଙ୍ଗ ମିଳୁଛି ନାଲି ହେବା ପାଇଁ, ସେଗୁଡ଼ା ଅଳ୍ପ ଟିକେ ହାଲକା ନା, ସେଗୁଡ଼ା ମିଶାମିଶି ନାହିଁ।
ନା ନାଇଁ, ସେ ନାହିଁ, ସେ ତେଲରେ ଯାହା ନା ନାଲି ହେବ ସେତିକି। ନା ନା ନା, ଧନିଆ ମିଶିଲେ ନାଲି ହେବ।
ଭଲ ଜିନିଷ, ଦେଶୀ ଜିନିଷ ଉପରେ ଆପଣ ଧନିଆ ମିଶିଲେ ନାଲି ହେବ।
ଏଇଟା 100।
ହଁ, ଦେଶୀ ଜିନିଷ ଉପରେ ଆପଣ କରନ୍ତି।
ହଁ,
ଆଉ ଆଜ୍ଞା, ଜୀବନରେ କେବେ କାହାଠୁ ପଇସା ଧାର ଆଣିଛନ୍ତି, ବିଳମ୍ବ ହେଉଛି ଦେବା ପାଇଁ, ତାକୁ ପଇସା ନ ଦେଇ କହୁଛନ୍ତି ଆଜ୍ଞା ମୋ ଦୋକାନରେ ଦହିବରା ଖାଇଦେଇ ସୁଝି ଦେବୁ, ସେମିତି ହେଇଛି? ସେମିତି କେବେ ହେଇନି।
ନା ନା
ଆଚ୍ଛା, ହଉ। ଆଚ୍ଛା, ଦହିବରା ଯେଉଁ ଦହିଟା ଆଣନ୍ତି, ପ୍ୟାକେଟ୍ ଦହି ନା ନାଇଁ?
ନା ନାଇଁ, ଆମର ଗାଈ ଅଛି ଆଜ୍ଞା, ଗାଈ କ୍ଷୀରରେ ଦହି ବସେ।
ନିଜର ଗାଈ ଅଛି, ତେଣୁ ସବୁ ଜିନିଷ ଦେଶୀ।
ହଁ ହଁ।
ହଁ, ଦେଶୀ। ତେଣୁ ଆପଣମାନେ ବି ଜାଣନ୍ତୁ, ଦେଶୀ ଜିନିଷରେ ବନୁଛି ଦହିବରା। ତେଣୁ ଯଦି କେବେ କଟକ ଆସିଛନ୍ତି, ଖାଇବାକୁ ଜମା ବି ଭୁଲିବେନି। ଆଜ୍ଞା, ଆପଣଙ୍କୁ ଆଉ ଗୋଟେ ଖୋଲାମେଲା ମୋର ପ୍ରଶ୍ନ, ସତ କହିବାକୁ ଟିକେ ଚେଷ୍ଟା କରିବେ, ଯଦି ନ କହିବେ ଅବଶ୍ୟ କିଛି ଅସୁବିଧା ନାହିଁ, କିନ୍ତୁ ଚେଷ୍ଟା କରିବେ ଯେ ଆଜିକାଲିକା ସମୟରେ ଆପଣଙ୍କର ଏଇ ଯେଉଁ ଦହିବରା କ'ଣ ପାଇଁ ଏତେ ଫେମସ୍, ଆଉ କ'ଣ ଏଥିରେ ସ୍ୱତନ୍ତ୍ରତା ରହିଛି, ଆଉ ଆପଣଙ୍କ ବିଜନେସ୍ର ସିକ୍ରେଟଟା କ'ଣ?
ହୁଁ। ଆପଣ ତ ଦେଖିଲେ ସବୁ ଜିନିଷପତ୍ର କେମିତି କ'ଣ ହେଉଛି।
ଆଜ୍ଞା।
ଆମର ପ୍ୟାକେଟ୍ ଜିନିଷ କିଛି ନାହିଁ, ଗୋଟା ଜିନିଷ ସବୁ ତିଆରି ହେଉଛି।
ଆଜ୍ଞା,
ତାପରେ ଆଜ୍ଞା ଗୋଟିଏ କଥା ହେଉଛି, ବ୍ୟବହାର ହେଲା ଗ୍ରାହକଙ୍କ ସାଙ୍ଗରେ ବ୍ୟବହାର କରିବା ହେଲା ବଡ଼ କଥା।
ହଁ, ବ୍ୟବହାର। ଆଚ୍ଛା, ହଁ,
କି ଖରାପ ଯାହା ଜିନିଷ ହେଲେ ବି ଯଦି ଆପଣ ଗ୍ରାହକଙ୍କର ମନ ନେଇକିନି ଇଏ କରିବେ।
ଆଜ୍ଞା, ଯେଉଁଟା ଆପଣଙ୍କ ଜିନିଷ ଭଲ ଜିନିଷ। ମୁଁ ଆଜ୍ଞା ସତରେ ଏଇ ଜାଗାକୁ ଆସିଲି, ପ୍ରଥମ ଥର ଆସିଲି, ମୁଁ ଦେଖିଲି କୌଣସି ଜାଗାରେ ପ୍ୟାକେଟ୍ ଜିନିଷ ୟୁଜ୍ ନାହିଁ, ସବୁ ଦେଶୀ ଜିନିଷ ନିଜ ହାତରେ ନିଜ ମେସିନ୍ରେ କୁଟିକି ବ୍ୟବହାର କରୁଛନ୍ତି। ଏବଂ ଆଉ ଗୋଟେ ବଢ଼ିଆ ଜିନିଷଟା ମୁଁ ଦେଖିଲି, ଏଇଟା ଆଜ୍ଞା ମୁଁ ମନରୁ କହୁଛି ଆଜ୍ଞା, ଯେ ପ୍ରଥମେ ନିଜ ଘରେ ଆଗେ ମାନେ ସକାଳୁ ଜଳଖିଆରେ ଦହିବରା ଖାଉଛନ୍ତି, ସେଇଟା ଗୋଟେ ବଡ଼ ଜିନିଷ। ସେଥିପାଇଁ ସେମାନେ ପ୍ରମାଣ କରିଦେଲେ ଯେ ଆଙ୍କ ଦହିବରାଟା ସେତିକି ଭଲ, ତେଣୁ ପ୍ରଥମେ ନିଜେ ଖାଉଛନ୍ତି, ତାପରେ ଆମ ଦର୍ଶକମାନଙ୍କୁ ଖୁଆଉଛନ୍ତି ନା କ'ଣ? ଆଜ୍ଞା, କଥାରେ ଅଛି ଜଣେ ସଫଳ ପୁରୁଷ ପଛରେ ଜଣେ ମହିଳାଙ୍କର ହାତ ଥିବା ଦରକାର। ଆମ ସାଙ୍ଗରେ ଯିଏ ଅଛନ୍ତି ତାଙ୍କର ହାତ ସହିତ ତାଙ୍କର କର୍ମ ବି ଅଛି। ଭାଉଜ ଏଠିକି ଆସନ୍ତୁ। ଭାଉଜ ନମସ୍କାର। ଇଏ ହେଉଛନ୍ତି ଆମ କେଦାର ଭାଇନାଙ୍କ ସ୍ତ୍ରୀ, ମାନେ ରଘୁ ଭାବୁଙ୍କର ବୋହୂ, ଏକମାତ୍ର ବୋହୂ। ବର୍ତ୍ତମାନ ଆପଣ କୁହନ୍ତୁ, ଏଇ ଯେଉଁ ଦହିବରା ଆପଣଙ୍କୁ କେତେ ପରିଶ୍ରମ କରିବାକୁ ପଡୁଛି ଏଇ ବିଜନେସ୍ ପଛରେ?
ପରିଶ୍ରମ ସବୁ କରିବାକୁ ତ ପଡୁଛି ନା, ସକାଳୁ ସଞ୍ଜ ଯାକେ ପରିଶ୍ରମ କରିବାକୁ ପଡୁଛି।
ସକାଳୁ ସନ୍ଧ୍ୟାବେଳେ ଯାଏଁ ପରିଶ୍ରମ କରିବାକୁ ପଡ଼େ।
ପରିଶ୍ରମ, ହଁ।
ଆଚ୍ଛା, ଏଇ ଯେଉଁ ବେପାରଟା ଆପଣଙ୍କର ବାହାଘର ପୂର୍ବରୁ ନା ବାହାଘର ପରେ? ବର୍ତ୍ତମାନ
ନାଇଁ, ବାହାଘର ଆଗରୁ ବି ହେଇଥିଲା ବେପାର।
ଯେତେବେଳେ ବାହାଘର ଫାଇନାଲ ହେଲା, ସେତେବେଳେ ଆପଣଙ୍କର ବାପା କହିଲେ କି ସମୁଦି ଆଁ କଲନ୍ତୁ, ବାହାଘର ଫାଇନାଲ ହେଲା, ଦହିବରା ଦେଇ ଦଉଛି, ଏମିତି ହେଲା କି ନା ମିଠା ଖୁଆଇଥିଲେ?
ଆଜ୍ଞା। ଆଜ୍ଞା। ନାଇଁ, ସେମିତି
ଆଜ୍ଞା, ଇଏ ଯୋଉ ଆପଣଙ୍କର ବାହାଘର ମାନେ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ ହେଇଥିଲା?
ନାଇଁ, ଆରେଞ୍ଜ ମ୍ୟାରେଜ।
ଆରେଞ୍ଜ ମ୍ୟାରେଜ ହେଇଥିଲା।
ଆଜ୍ଞା।
ଯେତେବେଳେ ଦେଖା ହେଇଥିବ ଫାଷ୍ଟ କ'ଣ ଦହିବରା ଖାଇବାକୁ ଦେଇଥିବେ ନା ଅଲଗା କିଛି?
ନାଇଁ, ସିଏ ମୋତେ ଦେଖିବାକୁ ଯାଇନାହାନ୍ତି, ତାଙ୍କ ଘର ଲୋକ ଆସିଥିଲେ ଦେଖିବାକୁ, ଦେଖିକିନା ବୋହୂ କରିକି ଆଣିଥିଲେ।
ଆଜ୍ଞା। ଆଚ୍ଛା, ଆପଣ ସେତେବେଳେ ଦହିବରା କେମିତି ପ୍ରିପେୟାର ହୁଏ ଆପଣ ଜାଣିନଥିଲେ?
ନାଇଁ, ମୁଁ ଏଠି ଆସିକିନା ଶିଖିଲି ଆଉ।
ଏଠିକି ଆସି ଶିଖିଗଲେ।
ଆଜ୍ଞା।
ଯାହା ହଉ, ଆପଣ ଯେତେବେଳେ ବାପ ଘରକୁ ଯାଉଛନ୍ତି, ଘରେ ସେଠି କହୁଛନ୍ତି ଆରେ ଆମ ଝିଅ ଆସିଲା, ଟିକେ ଦହିବରା ବନେଇ ଦିଅ, ଏମିତି ବରା ନେଇକି ଯାଆନ୍ତି?
ଆଜ୍ଞା। ହଁ, ମୁଁ ବରା ନେଇକିନା ଯାଏ।
ଆଚ୍ଛା,
ସେମାନେ କୁହନ୍ତି ଯେ ମିଠା ଆଣିବୁନି, ବରା ଆଣିବୁ, ସେଇଥିପାଇଁ ମୁଁ
ମିଠା ଆଣିବୁନି, ବରା ଆଣିବୁ। ମିଠା ଖାଇଲେ ଡାଇବେଟିସ୍ ହବ, ବରା ଖାଇଲେ।
ଡାଇବେଟିସ୍ ତ, ସେଇଥିପାଇଁ ବରା ନେଇକି ଯାଏ।
ଆଚ୍ଛା, ଭାଉଜ, ଏଇ ଯୋଉ ଆଳୁଦମ ପ୍ରସ୍ତୁତି ହୁଏ, ଏ ଆଳୁଦମରେ କ'ଣ କ'ଣ ସରଞ୍ଜାମ ପଡ଼େ?
ଜିରା, ପୋସ୍ତକ, ଧନିଆ ସବୁ ଗୋଟା, କିଛି ପ୍ୟାକେଟ୍ ଇଏ ନାହିଁ।
ହଁ।
ତାପରେ ଯେଉଁ ରସୁଣ, ତାପରେ ପିଆଜ କଟା ହେଇକିନା ଇଏ ପଡ଼େ, ଆଉ ଅଦା, ଏସବୁ ଜିନିଷ ଆଳୁଦମରେ ପଡ଼େ। ଆଉ
ଆଚ୍ଛା, ଇଏ ଯୋଉ ବର୍ତ୍ତମାନ ବଟା ହଉଛି, ଏଠି କ'ଣ ବଟା ହୁଏ ଏଇ ଗ୍ରାଇଣ୍ଡରରେ?
ଏଥିରେ ଜିରା, ପୋସ୍ତକ ଆଉ ଧନିଆ ଆଉ ଲଙ୍କା, ଧନିଆ, ଲଙ୍କା।
ହଁ, ଜିରା, ପୋସ୍ତକ, ଲଙ୍କା। ଜିରା, ପୋସ୍ତକ, ଧନିଆ, ଲଙ୍କା ଏଥିରେ ଇଏ ହଉଛି। ଯାହା ବଢ଼ିଆ ବାସ୍ନା ବି ହଉଛି, ଟିକେ ଟିକେ କାଶ ବି ଲାଗୁଛି।
ହଁ।
ଆଚ୍ଛା ଭାଉଜ, ଏତେ ପୁରୁଣା ଦୋକାନ ଆପଣଙ୍କର ଆଉ ଏତେ ପ୍ରସିଦ୍ଧ ଦୋକାନ ଯେ ଆପଣଙ୍କୁ ସେଥିପାଇଁ କ'ଣ ପ୍ରକାର ଆୱାର୍ଡ ମିଳିଛି, କୌଣସି ପ୍ରକାର ଆୱାର୍ଡ?
ଆଜ୍ଞା। ଆଜ୍ଞା। ହଁ, ମିଳିଛି ଆୱାର୍ଡ଼।
ବର୍ତ୍ତମାନ ଏଇ ଯୋଉ ଦହିବରା ଆପଣ ଆଉ କେମିତି ଏ ନାଁଟାକୁ ବଢ଼େଇ ପାରିବେ କିମ୍ବା ଆଗକୁ ନେଇପାରିବେ ସେ ବିଷୟରେ?
ଆଜ୍ଞା। ସେଇଟା ଭଗବାନଙ୍କ ଇଚ୍ଛା,
ଆଜ୍ଞା, ପୁଅକୁ ଟ୍ରେନିଂ ଦଉଛନ୍ତି କି ବରା ଏମିତି ହୁଏ ବାବା, ଆଳୁଦମ ଏମିତି ହୁଏ, ସେଉ ଏମିତି ଚୁନୁ ଚୁନୁ କରି ପଡ଼େ, ପିଆଜ ଏମିତି ଚୁନୁ ଚୁନୁ କରି କଟା ହୁଏ, ସେ ବାବଦ ନା ତାର ଇଣ୍ଟରେଷ୍ଟ ଏଇ ଦିଗରେ ଅଛି ନା ନାଇଁ ସିଏ ଚାହୁଁଛି ଅଲଗା କିଛି କରିବା ପାଇଁ?
ସିଏ ଦେଖିକିନା କରିବ ବଡ଼। ତା ସିଏ ଯାହା ଚାହୁଁଥିବ ସେଇଟା ଆମେ ତ କରିଚାଲିଛୁ ଏବେ ନା, ଯାହା ବି ହେଲେ ସେ କରିବ ନା, ଆଉ ଆଗକୁ ନବ ନା।
ହଁ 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 ଏତେ ବଡ଼ ନାଁକୁ ତ ଆଗକୁ ନବ ନା। ହଁ, ତାକୁ କେବେ କହିଛନ୍ତି ଆରେ ବାବା ଯା ବାବାଙ୍କୁ ଠାରୁ ପଚାରେ କେମିତି ଏଠି ମସଲା ପଡୁଛି, କେମିତି ହଉଛି,
ମୁଁ କହିଛି।
କହିଛନ୍ତି? ଆଚ୍ଛା ଭାଉଜ, ବର୍ତ୍ତମାନ ଏଇ ଯୋଉ ଆଳୁଦମ ପ୍ରସ୍ତୁତି ହୁଏ, କ'ଣ କେମିତି ପ୍ରସ୍ତୁତି ହୁଏ ଆମକୁ କୁହନ୍ତୁ।
ହଁ। ଆଳୁଦମ ପ୍ରଥମେ ତେଲ କରେଇ ବସିବ, ତାପରେ ତେଲ ପଡ଼ିବ।
କରେଇ ବସେଇଲେ।
ତେଲ ପଡ଼ି ସାରି କଟା ପିଆଜ ଛଡ଼ା ହେଇକି ଥୁଆ ହେଇଥିବ, କଟା ପିଆଜ ପଡ଼ିବ। ପିଆଜ ପଡ଼ି ସାରିଲେ ଲାଲ ହେଲା ବେଳକୁ ଆଉ ଗ୍ରାଇଣ୍ଡରରେ ଯେଉଁ ମସଲାଟା ପଡ଼ିଥିବ, ମସଲା ପଡ଼ିକିନା କଷା ହେବ। ଲାଲ ପଡ଼ିଲା ବେଳକୁ ଅଦା, ରସୁଣ ଆଉ ଗରମ ମସଲା ବଟା ହେଇଥିବ।
ବଟା ହେଇକିନା ତାପରେ ପଡ଼ିକି ଆଳୁ ପଡ଼ିବ, ସେ କଷା ହେଇଯିବ 5 ମିନିଟ୍। ତାପରେ ଆଳୁ ପଡ଼ିବ, ଆଳୁ ପଡ଼ିକିନା କଷା ହେଇକି ପାଣି ଦିଆହେବ, ଗରମ ପାଣି ଦିଆହେବ। ଆଉ ଫୁଟିଲା 5-10 ମିନିଟ୍ ଫୁଟିକିନା ତାପରେ କଢ଼ା
ତାପରେ କାଢ଼ିଲେ ଆଉ ତାପରେ କାଢ଼ିଲେ ଆଉ ତାପରେ ଖାଦ୍ୟ ପ୍ରସ୍ତୁତି ହେଲା ଆଉ ଖାଇଲେ ଲୋକ, ତାପରେ ଭଲ କହିଲେ, ତାପରେ ନା ହେଲା, ତାପରେ ପଇସା ହେଲା, ତାପରେ ଆମେ ଆସିଲେ ଇଣ୍ଟରଭ୍ୟୁ ନେଲେ ଆଉ ଏଇ ତ କଥା ଆଉ କଥା ଏତିକି ଆଜ୍ଞା।
ଖାଇଦେବ। ହଁ
ଆଚ୍ଛା ଭାଉଜ, ଦହିବରାରେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଦହି।
ଆଜ୍ଞା।
ବର୍ତ୍ତମାନ ଏଇଟା କ'ଣ ଚାଲିଛି, ୟାର କାମ କ'ଣ ମୋତେ କହିଲେ?
ଏଇଟା ମହି ମୁହାଁ ହେଉଛି।
କ'ଣ ମହି ମୁହାଁ ହେଉଛି? ଓକେ
ହଁ, ମୁହାଁ ହେଉଛି, ଖୁଆ ଦେହରେ ମୁହାଁ ହେବ।
ଓକେ।
ମୁହିଁକି ଯେଉଁ ବରାଟା ତିଆରି ହେଲା, ପାଣିରେ ପଡ଼ିଲା, ପଡ଼ି ସାରିକିନା ଯେଉଁ ଶୁଖା ହେବ, ଶୁଖା ହେଇସାରିକିନା ଏ ମହି ମୁହାଁ ହେଇକି ଥୁଆ ହେଇଥିବ, ସେ ମହିଟା ଢଳା ହେଇକିନା ଏ ବରାଟା ପଡ଼େ ଆଗରେ। ମହି
ଆଚ୍ଛା, ବରାରେ ପଡ଼ିଲା ପରେ ଟେଷ୍ଟଟା ବାହାରେ ନା?
ଟେଷ୍ଟଟା ବାହାରେ ଆଉ ମହିଟା ଏଇ ମୁହାଁ ହୁଏ ଆଉ ମୁହିଁକିନା ଖୁଆ ଦେହରେ ମୁହାଁ ହେଇକିନା।
ଆଚ୍ଛା, ଦହିଟା ନିଜେ ପ୍ରସ୍ତୁତ କରୁଛନ୍ତି।
ଆଜ୍ଞା।
ଆଚ୍ଛା ଭାଉଜ, ବର୍ତ୍ତମାନ ଦହିଟା ହେଇ ପ୍ରସ୍ତୁତ ହେଇଗଲାଣି ବୋଧେ, ବରା ବି ସେପଟେ ଛଣା ହେଇକି ରହିଲାଣି।
ଆଜ୍ଞା, ଛଣା ହେଇକିନା।
ଆଚ୍ଛା, ବରାରେ ଦହି, ଦହିରେ ବରା କେମିତି ଆଡ଼୍ ହୁଏ ସେଟା ଆମକୁ ଟିକେ ଦେଖାନ୍ତୁ।
ହଁ, ମୁଁ ପକେଇକି
ଆଚ୍ଛା, ତାହେଲେ ଦହିବରା ବର୍ତ୍ତମାନ ଆମର ପ୍ରସ୍ତୁତି ହବ।
ପ୍ରସ୍ତୁତ ହେବ।
ଦର୍ଶକ ବନ୍ଧୁ, ଯେମିତିକି ଆମର ଭୁରି ଭୋଜନ କଟା ବଟା କୁଟା, ଭାଉଜ ସେମିତି ଆମର କଟା ବଟା କୁଟା। ଯଦି ଲଙ୍କା ଦରକାର ସାଙ୍ଗେ ସାଙ୍ଗେ କାଟିବେ କୁଟିବେ, ଯଦି ଆମେ ବି ବେଶୀ କଥା କହିବୁ ଦରକାର ପଡ଼ିଲେ ଆମକୁ ବି କୁଟିଦେବେ। ନାଇଁ ନାଇଁ ନାଇଁ, ଏଇଟା ତ ମଜାରେ କହିଲି। ବର୍ତ୍ତମାନ ଭାଉଜ, ବର୍ତ୍ତମାନ ଦହି ବି ରେଡ଼ି, ବରା ବି ରେଡ଼ି। ଆମକୁ ଟିକେ ଦେଖାନ୍ତୁ କେମିତି ଦହିବରା ହେଉଛି ଏବଂ ୟା ପରେ ମିଠା ବରା ବି କେମିତି ହେଉଛି ଆମକୁ ସେଟାକୁ ଜଣାଇବେ।
ହଁ, ଏଇଟା ଯେଉଁ ମହି ମୁହିଁଥିଲି ଏଇଟା ସେ।
ହଁ, ମହି ମୁହିଁଥିଲେ।
ହଁ।
ଆଚ୍ଛା, ଦହି ପଡ଼ିଲା।
ହୁଁ।
ଏ ଦହିରେ ଲୁଣ ଲଙ୍କା ଆଗରୁ କିଛି ପଡ଼ିଛି ନା ପଡ଼ିବ?
ନାଇଁ ନାଇଁ, କିଛି ପଡ଼େନି, କିଛି ପଡ଼େନି। ଯେଉଁ ଦେଲା ଖାଇଲା ବେଳେ ପକେଇକିନା ଦିଅନ୍ତି ଲୁଣ ଲଙ୍କା।
ଆଉ ଯୋଉ ଗୋଟେ ଦହିବରା ଫୁଟା ହୁଏ, ଯୋଉ କିଛି ଫୁଟାନ୍ତିନି?
ନାଇଁ, କିଛି ହୁଏନି ଆମର। କିଛି ନାଇଁ।
ଛୁଙ୍କ କିଛି ନାହିଁ।
ନାଇଁ, କିଛି ନାଇଁ। ନା।
ଭାଉଜ, ମନକୁ ଗୋଟେ କଥା ଭାରି ଜୋରରେ ଉଙ୍କି ମାରୁଛି, ଆପଣଙ୍କୁ କହିବି ବୋଲି ଭାବୁଛି।
କୁହନ୍ତୁ।
ଆପଣ ଯଦି ଆଜ୍ଞା ଦେବେ ତାହେଲେ ମୁଁ କହିବି।
କୁହନ୍ତୁ ଆଜ୍ଞା, କୁହନ୍ତୁ ଆଜ୍ଞା।
ଆଜ୍ଞା ଦଉନାହାନ୍ତି? ନାଇଁ, ମୁଁ ଅନେକ ଜାଗାରେ ଦେଖିଛି ଦହିବରା ଦହି ଟିକେ ଫୁଟିଆ ହେଇଥିବ, ସେ ଟିକେ ଯୋଉ ଇଏ ପଡ଼ିଥିବ ସୋରିଷ ଫୋରିଷ, ଟିକେ ପଞ୍ଚୁ ଫୁଟଣ ମାରି ଛୁଙ୍କ ବସେଇଥିବେ।
ହଁ ହଁ।
କିନ୍ତୁ ଆପଣଙ୍କର ଭିନ୍ନ। ଅଲଗା ଜାଗାରେ ଦେଖିଛି ଘୁଗୁନି ପକାନ୍ତି, ସସ୍ ଟିକେ ପକାନ୍ତି, ମକା ଟିକେ ପକାନ୍ତି, କିନ୍ତୁ ଆପଣଙ୍କର ଭିନ୍ନ।
ନା। ନାଇଁ ନାଇଁ, ଆମର କିଛି ପଡ଼େନି କେବଳ ନା।
କିଛି ପଡ଼େନି ବୋଧେ। ଏଇ ଭିନ୍ନ ସକାଶୁ ଆପଣ ବି ଭିନ୍ନ ହେଇଯାଇଛନ୍ତି ବୋଧେ, ସେଥିପାଇଁ ଆପଣଙ୍କର ନାଁ ବଡ଼ ହେଇଯାଇଛି।
ଆମର କିଛି ପଡ଼େନି, ଖାଲି ମହି ଦିଏ, ବରା ପଡ଼େ, କିଛି ଆଉ ପଡ଼େନି।
ଯାହା ହଉ, ଏଇଟା ଗୋଟେ ସ୍ପେଶାଲ କ୍ୱାଲିଟି ଆପଣଙ୍କର।
କ୍ୱାଲିଟି, ହଁ। ଦେଖ ଗୁଲୁଆ, ବରା ପ୍ରସ୍ତୁତ ହେଇଗଲାଣି।
ଆରେ ବା, ଏ ତ ଅତି ଚମତ୍କାର କଥା।
ହଁ ହଁ ଆଜ୍ଞା।
ବର୍ତ୍ତମାନ ଭାଉଜ, ଆପଣ ଆମ ଦର୍ଶକମାନଙ୍କୁ ପ୍ରଥମରୁ କୋଉ କୋଉ ପର୍ଯ୍ୟାୟ ଦେଇକି ଆପଣ ଆସନ୍ତି ପୁରା ବର୍ଣ୍ଣନା କରିଦିଅନ୍ତୁ।
ବିରି ଚାଉଳ ବଟା ହେଇକି ଆସିଲା ଗ୍ରାଇଣ୍ଡରରୁ, ଗ୍ରାଇଣ୍ଡର ବଟା ହେଇକି ଆସେ। ଲୁଣ ଆଉ ଲୁଣ ପଡ଼ିକି ଫେଣ୍ଟା ହେଇକିନା ଥୁଆ ହେବ। ଥୁଆ ହେଇକି ତେଲ ତାତିବ, ତାପରେ ବରା ପଡ଼ିବ। ବରା ପଡ଼ି ସାରିଲା ପରେ ତାହାକୁ କୁଣ୍ଡରେ ପଡ଼ିବ, ପାଣିରେ କୁଣ୍ଡରେ ପଡ଼ି ସାରିଲାଠୁ ବରା ଛଣା ହେବ। ଛଣା ହେଇକି ପାଚିଆ ଦେହକୁ ଆସିବ, ଆସିକି ଶୁଖା ହେବ। ଶୁଖା ହେଇସାରିଲା ପରେ ମହି ମୁହାଁ ହେଇକି ଥୁଆ ହେଇଥିବ, ମହିରେ ପଡ଼ିବ, ମହିରେ।
ଇଏ ପୁରା ପ୍ରସ୍ତୁତ ହେଇଗଲା ଦହିବରା।
ମହି।
ଆଜ୍ଞା ଦର୍ଶକ ବନ୍ଧୁ, ଦେଖିଲେ ତ ଦହିବରା କେମିତି ପ୍ରସ୍ତୁତ ହେଉଛି।